କାଲି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଯାଜପୁର ସଦର ଥାନା ବୁଢ଼ା ନଦୀ ପୋଲ ନିକଟରେ ହୋଇଥିବା ଆକ୍ରମଣ ପରେ ଧର୍ମଶାଳା ଅଞ୍ଚଳର ମହେଶ ମଲ୍ଲିକ ନାମକ ଜଣେ ପିଲା ବରୁହାଁ ନିକଟରେ ତାଙ୍କ ଭଉଣୀ ଘରୁ ଫେରୁଥିବା ବେଳେ କିଛି ବିଜେଡି ଦଳର ଗୁଣ୍ଡା ଶ୍ରେଣୀୟ ଲୋକ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ମହେଶ୍ୱର ବରୁହାଁ ସଦର ଥାନାରେ ଏ ବିଷୟରେ ଅଭିଯୋଗ କରିଥିଲେ। ଘଟଣା 12 ଘଣ୍ଟା ପୂରିଲା ପରେ ମଧ୍ୟ ଦୋଷୀଙ୍କୁ ଧରା ନଯିବାରୁ ଆଜି ଧର୍ମଶାଳାର ଏସ୍ସି ଓ ଏସ୍ଟିର ସଂଗଠନ ଶତାଧିକ ମହିଳା ଓ ପୁରୁଷମାନେ ଧର୍ମଶାଳା ଥାନାକୁ ଯାଇ ଏକ ଦାବିପତ୍ର ଦେଇଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଦୋଷୀଙ୍କୁ ନ ଧରାଯାଏ, ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
କାଲି ଯେଉଁ ଅଘଟଣ ଘଟିଛି, ସେଥିପାଇଁ ଆମ ସମସ୍ତେ ଦୁଃଖିତ। ଯେହେତୁ ଆମ ବିଧାୟକ ଏଠି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକ ଆଉ ଆମେ ପ୍ରତିନିଧି କିପରି ସୁରକ୍ଷିତ ରହିବୁ? ଆମର ଯେକୌଣସି କାମ ପଡ଼ିବ, ଆମେ କିପରି ସୁରକ୍ଷିତରେ ଆମେ ଯିବୁ ସେ କାମକୁ କରିବାକୁ? ଆଉ କାଲିର ଯେଉଁ ଅଘଟଣ ଘଟିଛି, ଯେଉଁ ଆମ ଭାଇଙ୍କର ଯେଉଁ ପ୍ରେମୀ ଅଛନ୍ତି, ଯେଉଁ ଯୁବ ପ୍ରେମୀ ଅଛନ୍ତି, ଭାଇଙ୍କର ଏପରି ଅଘଟଣ ଘଟିଛି ବୋଲି ସେ ଯେତେବେଳେ ଜାଣିଲେ, ତତ୍କ୍ଷଣାତ୍ ସେ ଗଲେ ଭାଇଙ୍କୁ ଦେଖିବାକୁ। କିନ୍ତୁ ଦେଖିବାକୁ ଯାଇଛନ୍ତି ଯେତେବେଳେ, ତାଙ୍କୁ ଏମିତି ଗାଳି ଗୁଲଜ କରି ଜାତି ପ୍ରଥାକୁ ନେଇ ବାଡ଼ାବାଡ଼ି କରିବା କ'ଣ ଠିକ୍ କଥା କି? ଆଉ ଆମେ ଆଜି ଏଠି ଥାନାରେ ଏତିକି ଅଭିଯୋଗ କରିଛୁ କି ଆମେ ଜାଣିବାରେ ସମ୍ବିଧାନରେ ଜାତି ପ୍ରଥା ନିର୍ବିଶେଷକୁ ନେଇ କୌଣସି ଆଇନ ନାହିଁ। ଆଉ ସମସ୍ତେ ସମ୍ବିଧାନ ହିସାବରେ ସମସ୍ତେ ସମାନ। ଆମେ କୌଣସି ଜାତିକି ନେଇକିଣି ଆମେ ଆକ୍ଷେପ କରିବାନି, କାରଣ ସେ ଅଧିକାର ଆମକୁ କେହି ବି ଦେଇନାହାନ୍ତି। ଆଉ ଆମେ ଏତିକି ଆଜି ଅଭିଯୋଗ କରୁଛୁ କି ଯେଉଁ ଅଭିଯୁକ୍ତ କାଲି ଏପରି ଘଟଣା ଘଟିଛି, ସେ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଆମର IIC sir ଆଉ SP sir ଖୋଜିକିଣି ବାହାର କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ। ଏତିକି କଲେ ଆମେ ଖୁସି ହେବୁ। ଯଦି ଏତିକି ସେମାନେ ନ କରିପାରିବେ, ଆଜିର ଏପରି ଆମର ଯେଉଁ ଶୋଭାଯାତ୍ରା ହେଇଥିଲା କି ଆମେ ଯେଉଁ ଦାବିପତ୍ର କରିଛୁ, ଘେରାଉ ଏତିକି କରିଛୁ, ଆସନ୍ତାକାଲି ବି ୟାଠାରୁ ଅଧିକ ଲୋକ ଆସିବେ ଆଉ ଖୁବ୍ ଜୋରରେ ଦାବିକି ଆମେ ଲଢ଼ିବାକୁ ଯିବୁ।
ଏ ଅଭିଯୋଗର ମୁଖ୍ୟ କାରଣ, କାଲି ଯେଉଁ ଘଟଣା ଘଟିଲା ଆମର ମାନ୍ୟବର ବିଧାୟକଙ୍କ ପ୍ରତି, ସେ ତାଙ୍କୁ ଏକ ଘଟଣା ଯେଉଁ ଦୁର୍ଘଟଣା ଭଳି ଘଟିଲା, ସେଠି ଆମର ଜଣେ କାଁବା ପଞ୍ଚାୟତର ସଦୟ ସାନ ଭାଇ ମହେଶ ମଲ୍ଲିକ ଯାଇଥିଲା ଏ ଘଟଣା ଦେଖିବା ପାଇଁ। ସେମାନେ କିଛି ରୁଣ୍ଡୀଭୂତ ହୋଇଥିବା ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ହଠାତ୍ ପଚାରିଲେ, "ଆରେ, ତୋ ନାଁ କ'ଣ?" ଇଏ କହିଲା, "ମୋର ନାଁ ମହେଶ ମଲ୍ଲିକ, କାମ୍ବା ପଞ୍ଚାୟତ।" ଏତିକି କହିଲା ମାତ୍ରେ ସେମାନେ ଉତ୍ତ୍ୟକ୍ତ ହେଇକି କହି ତାକୁ ବିଭିନ୍ନ ପ୍ରକାର ଜାତି ଆକ୍ଷେପ କରି ମାରଧର କଲେ। ଏ ଦୌଡ଼ି ପଳେଇ ଆସିବା ସମୟରେ ମଧ୍ୟ ସେମାନେ ତାକୁ ବାଡ଼େଇଛନ୍ତି। ସେ ନିରୁପାୟ ହେଇକିରି ଜଣଙ୍କର ଆଶ୍ରୟ ନେଲା। ଏ ବାବଦରେ ଆମକୁ କହିଲା ପରେ ଆମେ ଯେ କିଛି ସଂଗଠନ ପିଲା ଯାଇଥିଲୁ, କାଲି ସଦର ଥାନାରେ ଏ ବାବଦରେ ଅଭିଯୋଗ କରିଅଛୁ କି ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରାଯାଏ ନାହିଁ କି ତା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଯିବାରୁ ଆଜି ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ, ସଂଗଠନ ସବୁ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା ସହିତ ଦାବିପତ୍ର SP ମହୋଦୟଙ୍କୁ ଜଣାଉଛୁ। ଯେଭଳି ଭାବରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା, ତାଙ୍କୁ ଦୋଷୀକୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ଦାବି ଗିରଫ କରାଯାଉ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।